ଇନକଲାବ, ଇନକଲାବ! ଆମ ଆଦମୀ ପାର୍ଟି, ଆମ ଆଦମୀ ପାର୍ଟି! ଅରବିନ୍ଦ କେଜରିୱାଲ, ଅରବିନ୍ଦ କେଜରିୱାଲ! ଭାରତ ମାତା କି, ଭାରତ ମାତା କି! ଆଜି ଆମ ଆଦମୀ ପାର୍ଟି ତରଫରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କପଲାଭଟା, ବଙ୍ଗୋମୁଣ୍ଡା ବ୍ଲକ କପଲାଭଟା ଠାନେ ଆଜି ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ପଞ୍ଚାୟତର ସମସ୍ତ ଅଧିବାସୀ, ଆପଣ ସମସ୍ତଙ୍କୁ ନମସ୍କାର। ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଙ୍ଗୋମୁଣ୍ଡା ବ୍ଲକ କପଲାଭଟା ଠାନେ 2024 ନିର୍ବାଚନକେ ଦୃଷ୍ଟିରେ ରଖି ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ଅଫିସ ଆରମ୍ଭ କରବାର ଆଜି ଆରମ୍ଭ ହେଲା କପଲାଭଟା ଠାନେ। ସେଥିଲାଗି ଆପଣ ସମସ୍ତଙ୍କୁ ଏହି ଅବସରରେ ବହୁତ ବହୁତ ସ୍ୱାଗତ, ଧନ୍ୟବାଦ। ଯେନ୍ତା କି ଆପଣମାନେ ଜାଣିଛନ୍, ଆମ ଆଦମୀ ପାର୍ଟି ଅତି କମ ସମୟ ମଧ୍ୟରେ ରାଷ୍ଟ୍ରୀୟ ପାର୍ଟି ହେଇସାରିଛେ ଏବଂ ଦିଲ୍ଲୀରେ ଶାସନ କରୁଛନ୍, ପଞ୍ଜାବରେ ଶାସନ କରୁଛନ୍, ଉତ୍ତରପ୍ରଦେଶରେ ଆମର ମେୟର ମାନେ ଅଛନ୍, ଗୁଜରାଟରେ 5ଟା ବିଧାୟକ ଅଛନ୍, ଆର୍ ବି ଦେଶରେ ଅନ୍ୟାନ୍ୟ ଜାଗାରେ ଆମ ଆଦମୀ ପାର୍ଟିର ଜନପ୍ରତିନିଧି ମାନେ ଠିଆ ହେଇଛନ୍। ତେବେ ଆମ ଆଦମୀ ପାର୍ଟିର ଯେ ନିୟମ ଅଛି, ଯେ ନୀତି ଅଛି, ସେଟା ହେଲା କି ପ୍ରତ୍ୟେକ ଶିଶୁମାନକେ world class education, free education, ବଢ଼ିଆ ପାଠ ପଢ଼ାବାରଟା ଆମ ଆଦମୀ ପାର୍ଟିର ଏକ ନମ୍ବର କାମ। କି ସମସ୍ତଙ୍କର ଶିଶୁ ଭଲ ପାଠ ପଢ଼ୁ, ଭଲ ବିଦ୍ୟାଳୟରେ ପଢ଼ୁ ଏବଂ ସେ ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁ ଆର୍ ବଡ଼ ଲୋକ ହେବ ହେଇକରି ତାକେ ଆମେ କାମ କରାବାର ଲାଗି ଦେଖୁଛୁ। ସରକାରୀ ବିଦ୍ୟାଳୟ ଯେନ୍ ପ୍ରକାର ଆମ ରାଜ୍ୟରେ ଜର୍ଜର ହେଇଛେ, ଅସୁବିଧାରେ ଚାଲିଛେ, ମାନେ ଖାଲି ମଧ୍ୟାହ୍ନ ଭୋଜନ ହେଇକରି ଛୁଆମାନେ ପଳେଇ ଯାଉଛନ୍, ପାଠ ପଢ଼ବାର୍ ବହୁତ କମଜୋର ଅଛନ୍, ସ୍କୁଲ ଥି ମାଷ୍ଟର ନେଇ, ମାଷ୍ଟର ଥିଲେ ବିଲ୍ଡିଂ ନେଇ, ବିଲ୍ଡିଂ ଥିଲେ ପିଲା ନେଇ, ଏନ୍ତା ହେଇକରି ଅବ୍ୟବସ୍ଥା ହେଇକରି ଚାଲିଛି। ଗୋଟେ ଗୋଟେ କୁଠରୀରେ ପାଞ୍ଚ ପାଞ୍ଚଟା କ୍ଲାସ୍ ଚାଲିଛି। ଦୁଇଟା କଲାପଟାରେ ଗୋଟେ କୁଠରୀରେ ଦୁଇଟା ମାଷ୍ଟର ଏକା ସାଙ୍ଗେ ପଢ଼ଉଛନ୍। କେନ୍ ପ୍ରକାର ପିଲାମାନେ ପାଠ ପଢୁଥିବେ ଏଇଠି? ବିଶେଷ କରିକିରି ଗାଁ ଗହଳିରେ ଯେ ଛୁଆମାନେ ପଢୁଛନ୍ ସରକାରୀ ବିଦ୍ୟାଳୟରେ, ତାର ହାଲତ ସମ୍ପୂର୍ଣ୍ଣ ଖରାପ। ତେଣୁ ଆମ ଆଦମୀ ପାର୍ଟି ସମସ୍ତ ଶିଶୁମାନକେ ଭଲ ଶିକ୍ଷା, ଉତ୍ତମ ଶିକ୍ଷା ଦେବାର ଲାଗି ସଂକଳ୍ପବଦ୍ଧ। 2 ନମ୍ବର କଥା ହେଲା କି ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା, ଜର, ବେମାର, ଖାଁସି, ମୁଡ ଠାନ ଜର ଠାନୁ ନେଇକରି ଯେଡ଼କି ବଡ଼ କିଡନୀ ହଉ, କ୍ୟାନ୍ସର ହଉ, ଯେତେ ବଡ଼ ବି ବେମାର ହଉ, ଏଥିଲାଗି କୌଣସି ପଇସା ଦେବାର ନାଇଁ ପଡ଼େ। ଆମ ଆଦମୀ ପାର୍ଟି ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ ଦେବାର ବ୍ୟବସ୍ଥା କରିଛି। ଆମର ସରକାର ପଞ୍ଜାବରେ ପ୍ରତ୍ୟେକ ମହିଳାକେ, ଯାର ଘରରେ ବି 18 ବର୍ଷରୁ ଉପରର ମହିଳାମାନକେ ପ୍ରତି ମାସେ 1000 ଟଙ୍କା ଲେଖା ପେନସନ ଆକାରରେ ଦଉଛନ୍। ଆମ ଆଦମୀ ପାର୍ଟିର ଯେନ୍ ଯେନ୍ ସରକାର ଅଛେ, ବୁଢ଼ା ବୁଢ଼ୀ ମାନକେ 2500 ଟଙ୍କା ଲେଖା ଭତ୍ତା ଦଉଛନ୍। ଓଡ଼ିଶା ସରକାର 500 ଟଙ୍କା ବି ଦେଇ ନି ପାରବାର। ବହୁତ ହିତାଧିକାରୀ ଛାଡ଼ି ହେଇଯାଇଛନ୍, ବହୁତ ଭିନ୍ନକ୍ଷମ ମାନେ ଗୁଲଗୁଲା ଅବସ୍ଥାରେ ଅଛନ୍। ଆମ ଆଦମୀ ପାର୍ଟି ସରକାର ହେଲେ ଇ ସବୁ କାମ କରବା। ସବକର୍ନୁ ବଡ଼ ସମସ୍ୟା ହେଲା ଓଡ଼ିଶାରେ ଟାଟା କମ୍ପାନୀ ମାଧ୍ୟମରେ ଯେନ୍ ବିଜଲି କମ୍ପାନୀ ବିଜଲି ଲୁଟ୍ କରୁଛନ୍, ପ୍ରତ୍ୟେକ ଘରକେ ମାସକେ 1000 ଟଙ୍କା ବିଲ୍ ଆସୁଛି, ବିଲ୍ ନାଇଁ ଦେଲେ ଲାଇନ୍ କଟୁଛି। ଗରିବ ସେ ଗରିବ ପରିବାରକେ 500ରୁ ଉପରେ ବିଲ୍ ଆସୁଛି। କିନ୍ତୁ ଆମ ଆଦମୀ ପାର୍ଟିର ସରକାର ଯେନେ ବିଜଲି ଉତ୍ପାଦନ ନାଇଁ ହେବାର ଦିଲ୍ଲୀ ଭଳିଆ ଜାଗାରେ 200 ୟୁନିଟ୍ ଫ୍ରି ଦଉଛି, ପଞ୍ଜାବରେ 300 ୟୁନିଟ୍ ଫ୍ରି ଦଉଛି। ପ୍ରତ୍ୟେକ ଘରକେ 20,000 ଲିଟର ମାସକେ ପାଏନ୍ ଫ୍ରି ଦଉଛନ୍। ପ୍ରତ୍ୟେକ ଯୁବକ ମାନକେ ଯେନ୍ ମାନେ ଗ୍ରାଜୁଏଟ କରିଛନ୍, ସେମାନକେ 3000 ଟଙ୍କା ଭତ୍ତା ଦଉଛନ୍ ମାସକେ। ଯାହାକେ ଯେନ୍ ଡିପ୍ଲୋମା କରିଛନ୍, ସେମାନକେ 1500 ଟଙ୍କା ଦଉଛନ୍। ଆର୍ ରୋଜଗାର ଆମର ପ୍ରାଥମିକତା। କିନ୍ତୁ ଓଡ଼ିଶାରେ ବହୁତ ଯୁବକମାନେ ବେକାରୀ ବୁଲୁଛନ୍। ଆମର ଅଞ୍ଚଳର ଗ୍ରାଜୁଏଟ କଲା ପିଲାମାନେ ବାହାର ରାଜ୍ୟକେ ଇଟ୍ ବନେଇ ଦଉଛନ୍ ଅତି ଗୁଲଗୁଲା ଅବସ୍ଥାରେ। ବିଜଲି କମ୍ପାନୀ ତ ଲୋଡ କରୁଛେ, ପଞ୍ଚାୟତ ମାନକେ ଦେଖିବେ କି ନକଲି ନକଲି ଶ୍ରମିକ ମାନେ କାମ କରୁଛନ୍ ଆର୍ ପଞ୍ଚାୟତ ମାନଙ୍କର ଜିଆରଏସ୍ ମାନେ କରୋଡ଼ପତି ହେଇଯାଉଛନ୍। ବଙ୍ଗୋମୁଣ୍ଡା ବ୍ଲକର ଏନ୍ତା ବହୁତ ଉଦାହରଣ ଅଛି, ଯେନ୍ ମାନଙ୍କର ଦରମା ମାତ୍ର 8000 ଟଙ୍କା, କିନ୍ତୁ ସେମାନେ ବଡ଼ ବଡ଼ ସହର ଥି ଜାଗା ମାନେ ଘିନୁଛନ୍, ରାୟପୁର ଭଳିଆ ଜାଗା ମାନେ ଘିନୁଛନ୍। ଆପଣମାନେ ସନ୍ଧିସରରୁ ଯେନ୍ମାନେ ଆଇଛନ୍, ସେମାନେ ଜାନିଥିବେ, ଗୋଟେ ଦିନ ସନ୍ଧିସରକୁ ବି ଯାଇନି ହଉଥିଲା। କିନ୍ତୁ ମୁଇଁ ସାଧାରଣ ଲୋକ ହିସାବରେ ଯେତ୍କି ବେଲେ ମୁଇଁ ଗୋଟେ ଖବର କାଗଜରେ ଥିଲି, ବାରମ୍ବାର ସେନର ଘଟଣାକେ ସରକାରକେ ଦୃଷ୍ଟି ଆକର୍ଷଣ କରି କରି ଆଜି ସନ୍ଧିସରକେ ଯିବାରକେ ପ୍ରଧାନମନ୍ତ୍ରୀ ସଡ଼କ କରିପାରିଛୁ। ମୁଇଁ ସାଧା ଲୋକ କିଛି ନେଇ ଥାଇକରି ଯଦି ମୋର ଦ୍ୱାରା ଏତ୍କି ବଡ଼ କାମ ସମ୍ଭବ ହେଇପାରୁଛି, ଆମର ବିଧାୟକ କାଁ କରୁଛନ୍? 20 ବର୍ଷ ଭିତରେ ଇ ଅଞ୍ଚଳର ଦାଦନ ଖଟି ଯାଉଛନ୍। ବିଧାୟକର ଆୟ ତ ବଢି ଯାଉଛେ, କିନ୍ତୁ ଇନର ଗରିବ ଲୋକମାନେ ଆର୍ ଗରିବ ହେତେ ଯାଉଛନ୍। ଆପଣମାନେ ଜାଣିଛନ୍, ଗଲା କିଛି ଦିନ କିଛି ମାସ ତଲେ ଆମର ବିଧାୟକର ପିଲା ସିନେମା ହଲରେ ଝଗଡ଼ା କରୁଥିଲେ। ପୁଲିସ ଧରଲା, ଯାଞ୍ଚ କଲାକେ ତାକର ମଦ ପିଇବାର ଲାଗି 19 ଲାଖ ଟଙ୍କା ବାହାରିଲା, ଖାଲି ମଦ ପିଇବା ପଇସା। ଆଉ 18,000, 18 ଲିଟର ବିଦେଶୀ ମଦ ବାହାରିଲା। ଯେନ୍ ଗୋଟେ ଦୁକାନ କରିଛନ୍ କି ଜିମ୍ କରିଛନ୍, ସେଟା ବର୍ତ୍ତମାନ ଦୁର୍ନୀତିର ଆଡ୍ଡା ହେଇଛି। ଆଉ ସେନେ ଏବେ ହନୁମାନ ପୂଜା କରୁଛନ୍ ବୋଲେ ହିନ୍ଦୁ ଦେବୀ ଦେବତାକେ ବି ବଦନାମ କରୁଛନ୍, କାରଣ ଦୁର୍ନୀତିରେ ବ୍ୟବହାର କରୁଛନ୍। ଯେହେତୁ 19 ଲାଖ ଟଙ୍କା ତାଙ୍କର ପିଲାର ଠାନୁ ମଦ ପିଇବା ବାହାରୁଛେ ବୋଲେ କପଲା ଭଟା ଗାଁରେ 19 ଲାଖ ଟଙ୍କା ବାହାରିବା କେ ଚିନ୍ତା କରୁନ୍। ତ ଏଇ ପ୍ରକାର ଦୁର୍ନୀତି ଚାଲିଛି ଗାଁ ଗାଁରେ। ଯେନ୍ ଉନ୍ନତିମୂଳକ କାମ କରୁଛନ୍, ସବୁଥିରେ ତାଙ୍କର ପିସି। ସଡ଼କ ବନଉନ୍ ପିସି, ବିଲ୍ଡିଂ ବନଉନ୍ ପିସି, ସବୁଥି ପିସି ଖାଉଛନ୍। ଏତ୍କି ବଡ଼ ଦୁର୍ନୀତି କରୁଥିବାର ଲୋକେ ଆର୍ ଇଲେକ୍ସନରେ ଆମେ ଫେର ଭୋଟ ଦେମା କାଏଁ? ଫେର ତାକେ ବାଛମା କାଏଁ? ଏଥିର୍ଲାଗି ଆମ ଆଦମୀ ପାର୍ଟି ଆପଣମାନଙ୍କୁ ସଚେତନ କରି ଆସୁଛେ। ଗାଁ ଗାଁକେ ଯାଇକିରି ବତାବେ ଏଇ ବାର୍ତ୍ତା କି 20 ଥର ବିଧାୟକ ରହିଲା ପରେ ବି ଇ ଅଞ୍ଚଳର ଯଦି ହଜାର ହଜାର ଲୋକ ଇଟ୍ ଗଡ଼ି ଯାଉଛନ୍ ଗୁଲଗୁଲା ହେଇକରି ବୋଲେ କାଁଥିର୍ ଟାଣୁଆ ବିଧାୟକ, କାଁଥିର୍ ସେ ଆମର ଅଞ୍ଚଳ ଲାଗି କାମ କରୁଛନ୍? ଯାହାର କୌଣସି ଗାଁରେ ବନ୍ଧୁବାନ୍ଧବ ନାହିଁ, ଯାହାର କୌଣସି ଗାଁରେ ଲୋକବାକ ନାହିଁ, ଯାହାର କୌଣସି ଗାଁରେ ସମ୍ପର୍କ ନାହିଁ, ସେ ଲୋକ ଆମେ ଭାବିଲୁ କି ଲୋକ ଆମର ଉଦ୍ଧାର କରବା, ଆମର ଲୋକ ବାକ ନାଇଁ ହେଲେ ବି ଆମର ଭଲରେ ମନ୍ଦରେ ଠିଆ ହେବା, ଆମର ଉନ୍ନତି କରବା। କିନ୍ତୁ କରୁଛନ୍ କାଣା? ତାକର ମୁନାରେ ଭରୁଛନ୍ ଆର୍ ଆମର ଲୋକ ଯେନ୍ ଗୁଲଗୁଲାକେ ସେଇ ଗୁଲଗୁଲା। ସେଥିର୍ଲାଗି ବର୍ତ୍ତମାନ ସମୟ ଆସିଛେ ଏମାନକେ ଜବାବ ଦେବାର। ପୂର୍ବ ବିଧାୟକ ଅୟୁବ ଖାନ ଦୁଇ ଟର୍ମ ଥିଲେ, ଇ ଚାରି ଥର ଥିଲେ, ଦୁଇ ଲୋକର ମିଶେଇ ଦେଲେ 30 ବର୍ଷ। 30 ବର୍ଷ ଭିତରେ ଯଦି ଗାଁରେ ମାଷ୍ଟର ନାହିଁ, ସ୍କୁଲ ଭଙ୍ଗା ଦଦରା, ପଞ୍ଚାୟତରେ ଏକ୍ଜିକ୍ୟୁଟିଭ ଅଫିସର ସମୟରେ ନାଇଁ ଆସବାର, ପଞ୍ଚାୟତରେ ପାଏନ୍ ଗଲୁଛେ, ଆମର ଲୋକକେ ଭତ୍ତା ନାଇଁ ମିଲବାର, ରାସନ କାର୍ଡରେ ବହୁତ ଲୋକର କଟି ଯାଇଛେ, ବୋଲେ ଏମାନେ କାଁଥି ରାଜନୀତି କରୁଛନ୍? ସେଥିର୍ଲାଗି ବନ୍ଧୁଗଣ, ଗାଁ ଗାଁକେ ଆପଣମାନେ ଆମ ଆଦମୀର ବାର୍ତ୍ତା ପହଞ୍ଚାବାର ଅଛେ, ଆରେ ଗୋଟେ ଉଚିତ ଲୋକକେ ଭୋଟ ଦେଇକରି ନିର୍ବାଚନ ମଣ୍ଡଳୀରେ ଜିତାବାର ଅଛି। ଆମେ ସମସ୍ତେ ରାଜି ତ? ଆମେ ସମସ୍ତେ ରାଜି ତ? ରାଜି ତ? ତେଣୁ ଆବାର ସମୟ ପରିବର୍ତ୍ତନର ସମୟ ଆସିଛେ। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଯେନ୍ ପ୍ରକାର ଭ୍ରଷ୍ଟାଚାର କେ ମିଟାଓ ଅଭିଯାନ ଚାଲିଛେ, ଆର୍ ଲୋକମାନକେ ମୌଳିକ ସୁବିଧା, ବିଜଲି, ଶିକ୍ଷା, ସ୍ୱାସ୍ଥ୍ୟ, ପାନି ସମସ୍ତଙ୍କର ମୌଳିକ ଅଧିକାର ଦେବାର ଲାଗି ଯେ ଯୋଜନା କରିଛେ, ଆପଣମାନେ ସମସ୍ତେ ଯଦି ସହାୟକ ହେଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସାଙ୍ଗେ ଓଡ଼ିଶାରେ ପରିବର୍ତ୍ତନ କରିକି ଦେଖେଇଦେବା। ସେଥିର୍ଲାଗି ଆପଣ ସମସ୍ତେ ଆଜି କପଲାଭଟା ପଞ୍ଚାୟତର ଯେ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ଆଜିଠାରୁ ଆମର ଆରମ୍ଭ ହେଲା ଅଭିଯାନ। ଆଉ ଆପଣମାନେ ତ ସବୁ ମୋର ନିଜର ଲୋକ ନେଇ ସେ କାଁ? ମୁଇଁ ଆପଣମାନକେ ନିଜର ଭାବୁଛେଁ, ଆପଣ ମତେ ଭାବବେ କି ନାଇଁ ଆପଣ ଜାନୁ। ମୋର କର୍ତ୍ତବ୍ୟ ହେଲା ମତେ ଆପଣମାନକେ ନିଜର ଭାବବାଟା। ଆରୁ ଏନେ କଥା ଦେଇକରି ଯାଉଛେଁ କି ପଞ୍ଚାୟତରେ ଯେକୌଣସି ଲୋକର ଯେକୌଣସି ଅସୁବିଧା ହେଲା, ମୋର ଦ୍ୱାରା ଯାହା ସମ୍ଭବ ହେବା ମୁଇଁ କରିକରି ଦେଖାମି। ଆର୍ ବହୁତ ଲୋକଟା କରି ଦେଖୁଛେ, ମୁଇଁ କରଉଛେଁ। ଆପଣମାନେ ଯେନ୍ମାନେ ମୋବାଇଲ ଇତ୍ୟାଦି ଧରିଛନ୍, ନ୍ୟୁଜ୍ରେ ପଢ଼ୁଛନ୍, ସବୁ ଜାଣୁଥିବେ। ଯାହାର ଭତ୍ତା ହେଲା କି ଯେନେ ଦୁର୍ନୀତି ହେଲା କି ଯେନେ ଆର୍ ବି ଲୋକମାନଙ୍କର ଅସୁବିଧା ହେଲା, ସେ ଅସୁବିଧା ଠିଆ ହେଇକରି ମୁଇଁ କାମ କରୁଛେ। 2008ର ଗୋଟେ ଘଟଣା ମୁଇଁ ସୋର କରାବାକେ ଚାହିଁବି। 2008ରେ ଯେତେବେଳେ ମୁଁ ବୁଲି ଆସିଲି ଅସୁରଲାରେ, ଏଡ଼କି ବଡ଼ ସ୍କୁଲରେ ଗୋଟେ ମାଷ୍ଟର ଥିଲେ। ମୁଇଁ ପଚାରିଲି କି ମାଷ୍ଟର କାଁ ହେଲା ନାଇଁ ନା, କେତ୍କି ପିଲା ଅଛନ୍? ଆରୁ ସେତ୍କି ବେଲେ BRC Mahananda ଥିଲେ। ପଚରାବେ ନାଇଁ ଆଜ୍ଞା, ଇନେ ତିନିଟା ବ୍ଲକକେ ଦିଆହେଲା ଆରୁ ବଙ୍ଗୋମୁଣ୍ଡା ସଇଁତଲା କେ ଅଟକେଇ ଦେଇଛନ୍ ବୋଇଲେ। କେନ୍ତା ନେ କାଁ ହେଲା ଯେ ଅଟକେଇ ଦେଇଛନ୍? ସବୁଆଡ଼େ ହେଲା, ଆମର ଆଡ଼େ ହେଇ ବୋଇଲେ କାଁ ଆମର ଜନପ୍ରତିନିଧି ମାନେ କାଁ କରୁଛନ୍ ବୋଇଲେ, ନାଇଁ ସେମାନେ ତ ଏଇ ବାବଦରେ ଜାନୁ ଲେଖା ନାଇଁ ଆଜ୍ଞା ବୋଇଲେ। ସେଠାନୁ ମୁଇଁ ଆମର ଗୋବର୍ଦ୍ଧନ ଆର୍ ବି ଆମର ଅସୁରଲାର 4-5 ଜଣ ଯାଇକିରି ବଙ୍ଗୋମୁଣ୍ଡା ବ୍ଲକ ସାମ୍ନାରେ 3 ଦିନ ତକ ଧାରଣା ଦେଲୁ। ତାପରେ ବଙ୍ଗୋମୁଣ୍ଡା, ମୁରିବାହାଲ, ସଇଁତଲା ବ୍ଲକରେ ଟିଚର ଆପଏଣ୍ଟମେଣ୍ଟ ହେଲା। ଆମେ ସାଦା ଲୋକ ଇ କାମ ମାନେ କରିପାରୁଛୁଁ ବୋଇଲେ ଯେନ୍ମାନେ ଜନପ୍ରତିନିଧି ଅଛନ୍ ସେମାନେ କାଁ କରୁଛନ୍? ସେଥିର୍ଲାଗି ଆମ ଆଦମୀ ପାର୍ଟି ଥରେ ସୁଯୋଗ ମାଗୁଛୁଁ କି ମତେ ଥରେ ଯଦି ସୁଯୋଗ ଦିଆଯାଏ, ଆବାର ଦିନେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକେ ବଦଲେଇ କରି ଦେଖାମା। ଆର୍ ବିକାଶ କାଣା କହେସନ୍, ବିଧାୟକର କର୍ତ୍ତବ୍ୟ କାଣା, ଜନପ୍ରତିନିଧିର କର୍ତ୍ତବ୍ୟ କାଣା, ଏସବୁ ଆଉ ପ୍ରମାଣ କରିକରି ଦେଖାମୁ, ଏସବୁ ବତେଇ କରି ଦେଖାମୁ। ପଇସା ପତର ନାଇଁ ଲାଗେ। ଯଦି ଆପଣମାନେ ନିଜର ନିଜର ଗାଁରେ ମଜବୁତ ହେଇଯିବେ ବୋଇଲେ ପଇସା ପତର ଦରକାର ନାଇଁ ପଡ଼େ। ଏମାନେ ଡରେଇ କରି ରଖିଛନ୍ କି ଯାହାର ନେ ପଇସା ଅଛେ ସେ ଏଖା MLA ହେଇପାରବା ବୋଲିକରି। ଆପଣମାନେ ଦେଖୁନ୍, ପଞ୍ଚାୟତ ଇଲେକ୍ସନ ଗୋଟେ ଗୋଟେ ସରପଞ୍ଚ ମାନେ ଏନ୍ତା ହେଇଛନ୍, ବିନ୍ ପଇସାରେ ଜିତିଛନ୍। ଜିତିଛନ୍ କି ନାଇଁ? ହେଁ, ତ ଆପଣମାନେ ଚାହିଁଲେ ବିନ୍ ପଇସାରେ ଜିତେଇ ପାରବେ।
ତାଲଭଟା ଓ କପଲାଭଟା ଗ୍ରାମର ଭାଇ ବନ୍ଧୁମାନଙ୍କୁ ମୋର ନମସ୍କାର, ମୋ ମା ଭଉଣୀମାନଙ୍କୁ ନମସ୍କାର। ଆଜ୍ଞା, ଯେନ୍ ବେହେରା ଆଜ୍ଞା ଆସିକରି ଆମମାନଙ୍କୁ ଯେନ୍ କଥାଟା କହୁଛନ୍ ଆମ ଆଦମୀ ପାର୍ଟି ତରଫରୁ, ସେଟା ସତ୍ କଥା। କାଁ ଯେ ଆମର ସମୟ ଆସିଛେ ସରକାର ପରିବର୍ତ୍ତନ କରବା ଲାଗି। ଆର୍ ସତ୍ କଥା ବାବୁ, ଝିଲି ଦୁଇଟା ମଦ ଶିକାର ଟିକେ ଚକନା ଟିକେ ଖାଇକରି ଆମେ ଅନ୍ୟ ଆଡ଼େ ଭୋଟ ଦଉଛୁ, କିନ୍ତୁ ଆମର ବହୁତ ଦୁର୍ନୀତି ଚାଲିଛେ ଆଜ୍ଞା। ଯେନ୍ ଯେନ୍ କଥା କହିଲେ ସତ୍ କଥା, ବହୁତ ଦୁର୍ନୀତି ଇନ୍ଦିରା ଆବାସରେ ଆଉ ଫସଲ ବୀମାରେ ଆରୁ ତମର NRGSରେ କାମରେ, ପ୍ରତ୍ୟେକ ତାର ମାନେ କାମରେ ଆମର ଦୁର୍ନୀତି ଚାଲିଛେ। ଆମ ଆଦମୀ ସରକାର ଠିକ କହୁଛନ୍, ସେ ବାବୁ ଆସିକରି ଯେନ୍ ବେହେରା ଆଜ୍ଞା କହୁଛନ୍ ଭଲ କଥା। ଆର୍ ତାଙ୍କର ସରକାର ଦିଲ୍ଲୀ ଭଳିଆ ସହରରେ ଚାଲିଛେ, ପଞ୍ଜାବ ଭଳିଆ ସହରରେ ଚାଲିଛେ।
ଆର୍ ପରିବର୍ତ୍ତନ ସମୟ ଆସିଛି, ଆପଣମାନେ ସଚେତନ ହେବେ ଆରୁ ସେ ଆଜ୍ଞାକେ ଭୋଟ ଦେବେ ବୋଲେ ନିଶ୍ଚୟ ପରିବର୍ତ୍ତନ ହେବା। ଆମ ଆଦମୀ ପାର୍ଟି ତରଫରୁ ମୁଇଁ ବର୍ତ୍ତମାନ କପିଳାଭଟା ମୀନକେତନ ସୁନା କହୁଛେ। ଜୟ ଆମ ଆଦମୀ ପାର୍ଟି।
ଜିନ୍ଦାବାଦ।
ଆନ୍ନା ହଜାରେ।
ଜିନ୍ଦାବାଦ।
କେଜରିୱାଲ।
ଜିନ୍ଦାବାଦ।
ଜିନ୍ଦାବାଦ। ଦେଖୁନ୍, ଆପଣମାନେ ସଚେତନ ହେଇକରି ତାହାକୁ ଭୋଟ ଦେମା ଆର୍ ଜୟଯୁକ୍ତ କରାମା ଆଜ୍ଞା ବେହେରା ଆଜ୍ଞା। ଠିକ ଅଛି ଆଜ୍ଞା।
ବର୍ତ୍ତମାନ ଆମର ସାଥୀ ଲକ୍ଷ୍ମୀକାନ୍ତ ବେହେରା ଅଛନ୍, ସେ ବି ତାଙ୍କର ମତ ବ୍ୟକ୍ତ ରଖିବେ।
ଦିଅ।
କପିଳାଭଟା ପଞ୍ଚାୟତ ବସିଥିବା ସଭାର ନମସ୍କାର। ଆମେ ପଞ୍ଚାୟତବାସୀ ଚାହିଁଲେ ସବୁ କିଛି ବଦଲବା। ଆର ଗୋଟେ ଲୋକକେ ଭୋଟ ଦେଇ ଦେଇ ଆମେ ବି ବହୁତ ଦେଖଲୁ ନା, ଦୁର୍ନୀତି ଉର୍ନୀତି ଦେଖିକରି ବି ଆମେ ଚୁପ୍ ପଡ଼ିଛୁ। ଗୋଟେ ଥର ଆମ ଆଦମୀକେ ଆମେ ଚାନ୍ସ ଦେବାର ଦରକାର। କେଜରିୱାଲ ଦିଲ୍ଲୀରେ ବହୁତ କିଛି କାମ କରିଛନ୍ ଆଜ୍ଞା, ତ ଆଗରୁ ସବୁ କହି ଯାଇଛନ୍। ଗୋଟେ ଥର ଚାନ୍ସ ଦେଲେ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବହୁତ କିଛି ବଦଲି ପଡ଼ିବ ଆମର ଆଶା।
ଠିକ ଅଛି, ବଢ଼ିଆ ହଉ।
ଏବେ ଆମର ୱାର୍ଡ ମେମ୍ବର ପ୍ରତିନିଧି ତାଙ୍କେ ବି ଅନୁରୋଧ କରୁଛି, ଆସନ୍ତି ପଦ କହିବେ। ଆସନ୍ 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 ଆସନ୍। ଆମେ ଆଜ୍ଞା ୱାର୍ଡ ମେମ୍ବର ଯୋଉ ପ୍ରତିନିଧି ଅଛନ୍, ଆସନ୍ ଆସନ୍ ଆସନ୍। କୃପା ବାବୁ ଆସନ୍ ଆସନ୍। ଆରେ, ଆପଣମାନଙ୍କର ବିଚାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସବୁ ଲୋକ ଦେଖୁଛନ୍, ସମସ୍ତେ ଜାଣୁଛନ୍ତି। କହୁନ୍, କିଛି ନାହିଁ। ଆପଣମାନେ ଯେତିକି ଜାନିଛନ୍, ମନର କଥା, ହୃଦୟ କଥା ବନେଇ ବନେଇ କରି ତ ନାଇଁ କହିବାର।
କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ଆମର ବିଧାୟକ ପ୍ରାର୍ଥୀ ସୁରଥ ବେହେରାଙ୍କୁ ଅଶେଷ ଆମେ ସ୍ୱାଗତ କପଲାଭଟା ପଞ୍ଚାୟତର। ଆଉ ବର୍ତ୍ତମାନ ଯେନ୍ ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି, ଯେନ୍ ବିଧାୟକ ମାନେ, ପୂର୍ବତନ ବିଧାୟକ ମାନେ, ତାଙ୍କୁ ନିପାତ କରିବା ଲାଗି କେବଳ ଆମ ଆଦମୀ ପାର୍ଟି ଏକା ସକ୍ଷମ ହେବା। ସେମାନେ ସମସ୍ତେ ଜନଜାଗରଣ ହେବା ପାଇଁ ଆମର ସମୟ ଆସିଛି। ସେଥିଲାଗି ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତଥା ଆମର ବ୍ଲକ ସ୍ତରୀୟ ତିନିଟା ବ୍ଲକର ସମସ୍ତଙ୍କୁ ମୁଁ ଅନୁରୋଧ କର୍ମା ଏବଂ ଜନଜାଗରଣ କର୍ମା। ସେଇ ସମୟକେ ଆମେ ଆଖି ଆଗରେ ରଖି ଆଗାମୀ ନିର୍ବାଚନରେ ଜୟଯୁକ୍ତ ହେମା ବୋଲିକରି ମୋର ଆଶା ଏବଂ ବିଶ୍ୱାସ।
ଆଚ୍ଛା, ସମାପ୍ତ କରୁନ୍। ଠିକ ଅଛି।
ସେମାନେ ଦିଅନି ପାରେ ଜୁନା ମେମ୍ବର କେ।
ହଉ ନା।
କହ, ବସି କରି କହ।
ହଉ ନା।
କହ କହ, ପଦେ ପଦେ କହ।
ହଉ ହଉ।
ତମର କଣ ବଢିଆ ଲାଗବା କି?
ନାଇଁ ନାଇଁ।
ଦେଖ ଦେଖ।
କହି ଜାଣିଲେ।
ଅନ୍ୟମାନେ ଆପଣଙ୍କୁ ଅନୁରୋଧ କରୁଛନ୍ ତ ମାନବାର ପଡବା ନା।
ପଦେ କହିଦିଅ ମାମୁଁ।
ପଦେ କହିଦିଅ। ଜାନୁ ନାଇଁ ଜାନୁ।
ଖୋଲା ମୁଁ ଆର ଦିନେ।
ପହିଲା ଦିନ ହେବା ନା ଯେ ଟିକେ ଟିକେ।
ହଉ ଆଜ୍ଞା, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଆମେ ଏଇଥର ଜୟଯୁକ୍ତ କରି ଜିତାଲେ ଆମର କିଛି ନା କିଛି ଭଲ ହେବା ବୋଲି ଆମେ ଇଚ୍ଛୁକ ଅଛୁ ଆଜ୍ଞା।
ଟିକେ ସମୟ ଲଗା।
ସେଥିର୍ଲାଗି ମନେ କରି ଭିଡ଼ ଭାଡ଼ କରି ସବୁ ବାଟକେ ଧରୁନ୍। ମୁଇଁ ୟାର ଏତିକି କହି କରି।
ଏଟା ଆମ ଆଦମୀ ପାର୍ଟି କେ नहीं बोलता।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆଜି ଆମ ଆଦମୀ ପାର୍ଟିର ଏ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଆସିଥିବାରୁ, ଆପଣମାନଙ୍କର ସହଯୋଗ ଲାଗି, ଆପଣମାନଙ୍କର ଉପସ୍ଥିତି ଲାଗି ବହୁତ ବହୁତ ଧନ୍ୟବାଦ।
ସମାଜ
ଏବେ ହେଲା କି ପ୍ରତ୍ୟେକ ଲୋକ ନିଜର ନିଜର ସାଙ୍ଗସାଥି, ନିଜର ନିଜର ପରିବାର, ନିଜର ନିଜର ଗାଁରେ ସମସ୍ତଙ୍କୁ ଜୁଡ଼ବେ ଏବଂ ଆମ ଆଦମୀ ପାର୍ଟିର ଏ ବାର୍ତ୍ତା ଯେନ୍ତା ଘର ଘରକେ ପହଞ୍ଚିବା, ସେଥିଲାଗି ଆପଣ ସମସ୍ତେ ଉଦ୍ୟମ କରିବେ ବୋଲିକିରି ମୋର ଆଶା କରୁଛେଁ।
ତମର କହିବା ଲାଗି ନିର୍ଭୀକ ହଁ, ଷ୍ଟେଜରେ କହିବାର ଲାଗି ଟିକେ ଅଟକି ଯାସି ତ କଥା ଜାଣିଥିଲେ ବି ନିର୍ଭୀକ ଏଟା ହେଲା
ଆପଣମାନେ ଆସିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସଂକୋଚ ନାଇଁ କରବାର।
ବୋଲେ ଭାରତ ମାତା କି ଭାରତ ମାତା କି ଇନକଲାବ ଇନକଲାବ।
ଜୟ। ଜୟ। ଜିନ୍ଦାବାଦ। ଜିନ୍ଦାବାଦ।
ଆମ ଆଦମୀ ପାର୍ଟି ଆମ ଆଦମୀ ପାର୍ଟି।
ଜିନ୍ଦାବାଦ। ଜିନ୍ଦାବାଦ।